ଖବରକୁ ମୁଁ ସ୍ୱାଗତ କରୁଛି ଆଶୁତୋଷ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମିଟ୍ରିକିଆ ବାସୀ ଚାଖିଲେ ଅଲୁଆର ସ୍ୱାଦ। ହେଲ୍ପ ଇଣ୍ଡିଆ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ପାହାଡ଼ର ମଧ୍ୟଭାଗରେ 22 ପରିବାରକୁ ନେଇ ମିଟ୍ରିକିଆ ଗ୍ରାମ ଗଠିତ। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ଥିବା ଦଦରା ଲୁଣ୍ଡା ପଞ୍ଚାୟତର ମିଟ୍ରିକିଆ ଗ୍ରାମରେ ପହଞ୍ଚିଥିଲା ହେଲ୍ପ ଇଣ୍ଡିଆ ଗଞ୍ଜାମ ପରିବାର। ସେଠାକାର ଅସୁବିଧା ସମ୍ପର୍କରେ ଜାଣିବା ପରେ ସେହି ଅଞ୍ଚଳରେ ବିଜୁଳିର ସୁବିଧା ଯୋଗାଇବାର ପ୍ରତିଶ୍ରୁତି ଦିଆଯାଇଥିଲା। ଆଜି ହେଲ୍ପ ଇଣ୍ଡିଆ ଗଞ୍ଜାମ ସଭାପତି ଶିବଶଙ୍କର ପ୍ରଧାନଙ୍କ ନେତୃତ୍ୱରେ ଫାଉଣ୍ଡର ପ୍ରଶାନ୍ତ କୁମାର ମହାନ୍ତି, ଯୁବ ସରପଞ୍ଚ ଶିବଶଙ୍କର ପ୍ରଧାନ, ମୋଜାଗଡ଼ ହେଲ୍ପ ଇଣ୍ଡିଆ ସଦସ୍ୟ ବଳରାମ ସାହୁ, ଦୀପୁ ଡାକୁଆ, ସରୋଜ ବିଷୋୟୀ, ଅଜୟ ନାୟକ, ଲିପୁ ଡାକୁଆ, ମଣ୍ଟୁ ନାୟକ, ନାରାୟଣ ନାୟକ, ଜଗନ୍ନାଥ ପ୍ରଧାନ, ଆଶିଷ ଗୌଡ଼, ବାପି, ସୁଶୀଲ, ବିଶାଲଙ୍କ ସହାୟତାରେ ମିଟ୍ରିକିଆ ଗ୍ରାମରେ ପ୍ରତି ସାହିରେ ସୋଲାର ଲାଇଟ୍ ସଂଯୋଗ କରାଯାଇଥିଲା। ଯେଉଁ ଗ୍ରାମରେ ମଣିଷ ପହଞ୍ଚିବା ଅସମ୍ଭବ ମନେ ହେଉଥିଲା, ଆଜି ତାହା ସମ୍ଭବ କରି ଦେଖାଇଛି ହେଲ୍ପ ଇଣ୍ଡିଆ ପରିବାର। ଚାରିଟି ପାହାଡ଼ ଦେଇ ଦୀର୍ଘ 8 କିଲୋମିଟର ପାଦରେ ଚାଲି ସେଠାରେ ପହଞ୍ଚିଥିଲେ ସମସ୍ତ ସଦସ୍ୟ। ଗଞ୍ଜାମ ପରିବାରର ଏହିପରି ଦୁଃସାହସିକ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।